ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହି କହିଛନ୍ତି, ଆଈ ନା କ'ଣ ହେଲା ମା, ତୋ ମନ ଦୁଃଖ ଅଛି କି? ନା ମୁଁ ଜାଣିଛି, ଯେମିତି ହେଲେ ବି ସେ ଚିକି ଏ ବାହାଘରରେ ନିଶ୍ଚିନ୍ତ ବାଧା ସୃଷ୍ଟି କରିବ, ନିଶ୍ଚିନ୍ତ ମୋତେ ଅସୁବିଧା ଭୋଗିବାକୁ ପଡ଼ିବ। ତ କାମିନୀ କହିଛନ୍ତି, ସେମିତି କିଛି ବି ହେବନି, ଯଦି ସେମିତି କିଛି ହୁଏ ତାହେଲେ ମୁଁ ଚିକିକୁ ସବୁଦିନ ପାଇଁ ଶେଷ କରିଦେବି, ହେଲା। ତ ଏହାପରେ ରୁହି କହୁଛନ୍ତି, ଯାଇକି କହୁଛନ୍ତି, ତାହେଲେ ତ ମାମା ଖୁସି ଥିବେ। ଆଉ ତାଙ୍କ ଫଟୋ ଆଗରେ କହୁଛନ୍ତି, ମାମାଙ୍କର ସ୍ୱପ୍ନ ଯେମିତି ହେଲେ ପୁରା ହେଇଗଲା, ତ ମାମା ନିଶ୍ଚିନ୍ତ ଖୁସି ଥିବେ ନା। ତ ଠିକ୍ ସେତିକି ବେଳେ ଯାଇକି ଫଟୋ ସାମ୍ନାରେ ରୁହି କହୁଛନ୍ତି, ତ ସ୍ୱାମୀର ତ ମୁଁ ଅବସ୍ଥା ପୁରା ଖରାପ କରିସାରିଲିଣି, ସେ ତ କଥା କହିବା ପରିସ୍ଥିତିରେ ନାହିଁ, ଆଉ ଭଲ ହେଇଛି ତୁ ଉପରକୁ ଚାଲିଯାଇଛି, ତୁ ଯଦି ତଳେ ଥାଆନ୍ତୁ ତୋ ଅବସ୍ଥା ବି ମୁଁ ଠିକ୍ ସେମିତି କରିଥାନ୍ତି। ଆଉ ତୋ ଝିଅର ପାଗଳାମି ବି କହିଲେ ନ ସରେ। ସେ ତ ଆଉ ଧୀରେ ଧୀରେ ଯେମିତି ଦେଖିବ ତା ଭଲ ପାଇବା ଆଉ କାହା ସହିତ ବାହା ହେଇଗଲା, ସେ ତ ପାଗଳ ହିଁ ହେଇଯିବ। ତ ଏଥର ଦେଖ ଏ ଘରର ସବୁ ସମ୍ପତ୍ତିକୁ କେମିତି ମୁଁ ନିଜର କରୁଛି। ଠିକ୍ ସେତିକିବେଳେ ଜାନକୀଙ୍କର ଫଟୋ ତଳେ ପଡ଼ିକି ଭାଙ୍ଗି ଯାଇଛି ଆଉ ମେହେନ୍ଦି ଗଳି ପଡ଼ିଛି। ଯେମିତି ରୁହି କହୁଛନ୍ତି, you idiot, ମୋ ମେହେନ୍ଦି ନଷ୍ଟ କରିଦେଲା ଏ ଫଟୋ। ଯେମିତି କାମିନୀ ଅନେଇଛନ୍ତି ଆଁ କରିକି। ତ ଏହାପରେ ରୁହି କହୁଛନ୍ତି, ମାମା ମାମା, କ'ଣ ହେଲା ଯେ ତମର? ତ ଉଠେଇଛନ୍ତି ଯେମିତି ତାଙ୍କ ହାତ କଟିଯାଇଛି। ତ ଏହାପରେ ଯେମିତି କାମିନୀ କହୁଛନ୍ତି, କ'ଣ ହେଲା ମା ସିଆ ତୋର? ଦେଖିଲୁ ଦେଖିଲୁ ନା, ମୁଁ କହିଥିଲି ନାଇଁ, ଯେମିତି ହେଲେ ବାଧା ସୃଷ୍ଟି କରିବ ହେବ ସବୁଥିରେ, ଦେଖିଲ ଏ କ'ଣ ହେଲା? ତ ମାଧବୀ କହୁଛନ୍ତି, ଏ ମେହେନ୍ଦିରେ ତ ରକ୍ତ ଲାଗିଗଲା, ଏ ମେହେନ୍ଦି ତ ଏଥର ଅଶୁଭ ହେଇଗଲା। ତାପରେ ସେଠାରୁ ରୁହି କ'ଣ କରିଛନ୍ତି, ମିଛରେ କାନ୍ଦିବା ବାହାନା କରି ଦୌଡ଼ିକି ପଳେଇଛନ୍ତି। ତ କାମିନୀ ଆଶ୍ଚର୍ଯ୍ୟର ସହିତ ଯେମିତି ଦେଖିବାକୁ ଲାଗିଛନ୍ତି, ମାଧବୀ କହୁଛନ୍ତି, ମା, ମୋତେ ଲାଗୁଛି ବୋଧେ ଏଇ ବାହାଘରରେ ଅମଙ୍ଗଳ ହେବ, ଜାନକୀ ଦିଦି ବୋଧେ ଏ ବାହାଘର ଚାହୁଁନାହାନ୍ତି, ନହେଲେ କ'ଣ ଏମିତି ଫଟୋ ଭାଙ୍ଗିଥାନ୍ତା ନା ମେହେନ୍ଦିରେ ରକ୍ତ ଲାଗିଥାନ୍ତା? ଆଉ ସେମିତିରେ ବି ସେ ଚିକି ଦେହରେ ଆଉ ଆସିନାହାନ୍ତି ତ ଜାନକୀ ଦିଦି। ତ କାମିନୀ ଯେମିତି କହିଛନ୍ତି, ମାଧବୀ, ମାଧବୀ କହୁଛନ୍ତି, ମୁଁ ଯାଉଛି ମା, ସେ ସିଏ ଦେଖୁନ କାନ୍ଦିକି ଗଲାଣି, ଯଦି କିଛି କରିଦିଏ। ନାଇଁ ନାଇଁ, ମୁଁ ଯାଉଛି ତା ପଛରେ, କହିକି ସେଠି ବାହାରିକି ଯେମିତି ପଳେଇଛନ୍ତି। ଏପଟେ କ'ଣ କରିଛନ୍ତି, ରୁହି ଆସିକି ଫାଷ୍ଟ ଏଡ଼୍ ବକ୍ସ ଖୋଜିକି ହାତରେ ସବୁ ବ୍ୟାଣ୍ଡେଡ଼ କରୁଛନ୍ତି, କହୁଛନ୍ତି, ସେଟ୍ ପୁରା ପରିବାରଟା ପାଗଳ, ବାପ ଯେମିତି ଝିଅ ସେମିତି ମା ସେମିତି, ତିନି ଜଣ ଯାକ ଏକା ପ୍ରକାର। ଏବେ ତ ଖାଲି ମୁଁ ସମୟ ଅପେକ୍ଷା କରିଛି, ଯେମିତି ଏବେ ମୁଁ ଦେଖିବି ତୋ ମା କ'ଣ କରିବ ନା ତୋ ଦେବୀ ମା ମୋର କ'ଣ କରିବ। ଏଥର ମୁଁ ଦେଖିବି ରାମଙ୍କ ସହିତ ବାହାଘର ହେବାରୁ କିଏ ମୋତେ ରୋକିବ। ମୁଁ ତ ରାମ ସହିତ ବାହା ହେଇକି ହିଁ ରହିବି, ଏ ସାରା ପ୍ରପର୍ଟିର ମାଲିକାଣୀ ହେଇକି ହିଁ ରହିବି। ଠିକ୍ ସେତିକି ବେଳେ ଆସିଛନ୍ତି ମାଧବୀ, କହୁଛନ୍ତି, ଆଲୋ ହେଇ ଝିଟିପିଟି, କ'ଣ କିଲୋ? ତ ରୁହି କହୁଛନ୍ତି, ଆଣ୍ଟି ନା କ'ଣ ଭାବୁଛୁ, ଯଦି ବାହାଘରରେ ଚିକି କିଛି ପ୍ରୋବ୍ଲେମ୍ କରେ? ନା ସେମିତି କିଛି ବି ହେବନି, ତମେ ଖାଲି ଦେଖ ମୁଁ ଆଗକୁ କ'ଣ ହେଉଛି। ନା ହେଲେ ତୁ ଏତେ ମିଛ କହୁ ନା, ତମେ ଯଦି ସେମିତି କରିବ ତାହେଲେ ତମେ ଭିକାରୀ ହେଇଯିବ, ଗୋଟେ ଫୁଟି କଉଡ଼ି ବି ପାଇବନି, ତେଣୁ ତମ ଇଚ୍ଛା, ତମେ ଦେଖ କ'ଣ କରିବ। ତ ମାଧବୀ କ'ଣ କରୁଛନ୍ତି, ଯେମିତି ଅନେଇଛନ୍ତି। ତ ଏହାପରେ ସେ କ'ଣ କରିଛନ୍ତି, ଚିକିକୁ ଏଥର କିଏ ବଞ୍ଚେଇବ, ନା ତା ମା ନା ସିଏ, କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ତ ମାଧବୀ କହୁଛନ୍ତି, ହେ ଦେବୀ ମା, ଏ ଝିଟିପିଟି କ'ଣ କହୁଛି କ'ଣ କରୁଛି ସେ ତ ନିଜେ ହିଁ ଜାଣିନି, ଏବେ ମୁଁ କ'ଣ କରିବି, କେତେ ମିଛ କହିବାକୁ ପଡ଼ିବ। ଯଦି ଏମିତି ହୁଏ ତାହେଲେ ଯଦି ଦିନେ ସବୁ ସତ ଧରା ପଡ଼ିଯିବ ତାହେଲେ ଆମ ଅବସ୍ଥା କ'ଣ ହେବ। ଟିକେ ଲୋଭ ପାଇଁ କେତେ କ'ଣ ନ କରିବାକୁ ପଡ଼ୁଛି, ଏ ଲୋଭ କାହିଁକି ଅଛି କେହି ଜାଣେ। ତ ଏପଟେ କ'ଣ ହେଇଛି ନା, ଯେତେବେଳେ ଅନୁଜ ଶୋଇଛନ୍ତି, ତାଙ୍କ ଆଖି ଖୋଲିଛି, ସେ ଭାବି ଉଠି ପାରୁନାହାନ୍ତି, ଉଠିବାକୁ ଚେଷ୍ଟା କରିକି ବି କିନ୍ତୁ ସେ ଉଠି ପାରୁନାହାନ୍ତି। କହୁଛନ୍ତି, ଦେବୀ ମା, ଇଏ ତମେ କ'ଣ କଲ ଦେବୀ ମା, ମୋ ଝିଅକୁ ତମେ ଏମିତି ଶାସ୍ତି କାହିଁକି ଦେଉଛ? ତା ଭଲ ପାଇବା ଆଜି ସେ ରାମ ଆଜି ସେ ରୁହିକି ବାହା ହେବାକୁ ଯାଉଛି, କିଛି କର ଦେବୀ ମା। ଆଉ ଯଦି ଏମିତି ତମର କରିବାର ଥିଲା ତାହେଲେ ତମେ ତା ମା ସହିତ ତାକୁ ନେଇଗଲନି କାହିଁକି? କାହିଁକି ତମେ ତାକୁ ବଞ୍ଚେଇକି ରଖିଲ ଦେବୀ ମା? ନାଇଁ, ଏବେ ତମକୁ କିଛି କରିବାକୁ ହେବ, ଆଉ ମୋତେ ମୁଁ ଏମିତି ଚୁପ୍ ହେଇକି ଜମା ବି ରହିପାରିବିନି, ମୋତେ ସମସ୍ତଙ୍କୁ ଯାଇ ସବୁ ସତ କହିବାକୁ ହେବ। ଯେମିତି ଉଠିବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ଉଠି ପାରୁନାହାନ୍ତି। ରୁହି ସେତିକିବେଳେ ଆସି ପୁଣି ଗୋଟେ ଇଞ୍ଜେକ୍ସନ୍ ତାଙ୍କ ବେକରେ ଲଗେଇ ଦେଇଛନ୍ତି। ତ ଅନୁଜ ପୁଣି ପଡ଼ିଯାଇଛନ୍ତି। ଏହାପରେ ରୁହି କହୁଛନ୍ତି ଇଞ୍ଜେକ୍ସନ୍ ଲଗେଇ ସାରି ବାହାନା କରି, ବାପା ବାପା, କ'ଣ ହେଲା ତମର ବାପା? ତ ଯେମିତି କାନ୍ଦିବାର ବାହାନା କରୁଛନ୍ତି, ତାପରେ କହୁଛନ୍ତି, କ'ଣ ହେଲା ଏ ବୁଢ଼ା, ତୁ କ'ଣ ଭାବିଛୁ ତୁ ଉଠିକି ଯାଇକି ସବୁ ସତ କହିଦେବୁ, ତୋ ଝିଅର ବାହାଘର ହେଇଯିବ, ମୋ ବାହାଘର ତୁ ରୋକିଦେବୁ, ସେମିତି କେବେ ବି ହେବନି, କହିକି ତାଙ୍କ ତଣ୍ଟି ଚିପିକି କହୁଛନ୍ତି, ଏବେ ଚାହିଁଲେ ମୁଁ ତୋତେ ସବୁଦିନ ପାଇଁ ଶେଷ କରିଦେବି, କିନ୍ତୁ ନାଇଁ।
ତତେ ମୁଁ ଜମା ବି ଏବେ ଶେଷ କରିବିନି, କାରଣ ତୁ ବଞ୍ଚିକି ରହିଲେ ସିନା ଦେଖିବୁ ତୋ ଝିଅ ପାଉଥିବା କଷ୍ଟ, ଆଉ ତୋ ଝିଅ ବଞ୍ଚିକି ରହିଲେ ଦେଖିବ ତୁ ପାଉଥିବା କଷ୍ଟ, ତେବେ ଆସିବ ଅସଲି ମଜା। ଆଉ ତତେ ଏବେ ଶେଷ କରିଦେଲେ ମୁଁ କ'ଣ ପାଇବି? ତୁ ନିଜ ଆଖିରେ ଦେଖିବୁ ନା ଯେତେବେଳେ ରାମଙ୍କ ସହିତ ମୋର ବାହାଘର ହେଇଯିବ ଆଉ ଏ ସାରା ପ୍ରପର୍ଟି ମୋ ନାଁରେ ହେଇଯିବ। ତୁ ଖାଲି ଦେଖ ଏବେ ମୁଁ କ'ଣ କରୁଛି। ଏ ମେହେନ୍ଦି ତ ହେଇକି ହିଁ ରହିବ। ତ ଅନୁଜ ତାଙ୍କୁ ଦେଖିବାକୁ ଯେମିତି ଲାଗିଛନ୍ତି, ରୁହି କହୁଛନ୍ତି, ଏବେ ଜାଣିବାକୁ ଚାହୁଁଛୁ ତୋ ସହିତ ସେଦିନ କ'ଣ ହେଇଥିଲା? ମୁଁ ଲଗେଇଥିଲି ତୋ ସହିତ ଇଞ୍ଜେକ୍ସନ୍ କି ତୋ ଦେହ ସିନା ତୁ ପଡ଼ିକି ରହିବୁ, କିନ୍ତୁ ତୋ ଅଙ୍ଗ ପ୍ରତ୍ୟଙ୍ଗ କିଛି ବି କାମ କରିବନି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।